आप सबको ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଉଛି 5ଟା 10। ତ ବର୍ତ୍ତମାନ ଭଦ୍ରକ ଯିମି କି ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ମୁଁ ଗାଁକୁ ଆସିଥିଲି ବାର୍ଥଡ଼େ ଆଟେଣ୍ଡ କରିତେ। ମୁଁ ବର୍ତ୍ତମାନ ଭଦ୍ରକ ଯିବି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ବଡ଼ ବଡ଼ ମା କ'ଣ କରୁଛନ୍ତି ଦେଖିବା। ବଡ଼ ମା ସେଠି ଚା କରୁଛନ୍ତି। ବଡ଼ ମା ମଧ୍ୟ ଯାଇଛନ୍ତି ଏଠିକି ଏ ଯେଉଁ ମର୍ଣ୍ଣିଂ ୱାକ୍ କରତେ। ଫାଇନାଲି ବର୍ତ୍ତମାନ ମୁଁ ଘରୁ ବାହାରି ଆସିଛି। ବସ୍ ଅପେକ୍ଷା କରିଛି ଗାଡ଼ିକି, କୌଣସି ଗାଡ଼ି ଆସିନାହିଁ। ତ ଗାଡ଼ି ଆସିଲେ ଭଦ୍ରକ ଯିବି।
One hour later.
High friends, finally ମୁଁ ସେ ରୁମ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ମାମା ଆଉ ସାନ ଭାଇ କ'ଣ କରୁଛନ୍ତି। ତାର ଚିକେନ୍ କିଚେନ୍ରେ ତାର ଲାଗି ପଡ଼ିଲାଣି କାମରେ। ଗୋଟେ ସାନ ଭାଇକି ଜ୍ୱର ବହୁତ ଜୋରସେ, ସେ ଶୋଇଥିବ ବୋଧେ। ସେ ପୁରା ଅକାଳ ନିଦ୍ରାରେ ଶୋଇଛି, ତାକୁ ଜ୍ୱର ବହୁତ ଜୋରସେ। ଏ ଘୋଡ଼େଇ ପାରିଲାଣି। ଟ୍ୟୁସନ୍ ଅଛି 7ଟାରେ, ତମେ 7ଟା ପୂର୍ବରୁ ଟ୍ୟୁସନ୍ରେ ପହଞ୍ଚିବାକୁ ପଡ଼ିବ। ଫାଇନାଲି ବର୍ତ୍ତମାନ ମୁଁ ଟ୍ୟୁସନ୍ ଯିବା ପାଇଁ ଘରୁ ବାହାରି ଆସିଛି। ଏଠି ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସ ହେବ ଟ୍ୟୁସନ୍।
A few moments later.
ଆସି ଆମ ଟ୍ୟୁସନ୍ ପାଖରେ ପହଞ୍ଚି ଯାଇଛି, ବଟ୍ ଏପର୍ଯ୍ୟନ୍ତ କୌଣସି ପିଲା ଆସିନାହାନ୍ତି। ଦେଖନ୍ତୁ, ପୁରା ଫାଙ୍କା ଅଛି।
One hour later.
Math tuition complete ହେଇଯାଇଛି। ବର୍ତ୍ତମାନ ଟିକେ ଯିବା କଲେଜ ଓ ସାଙ୍ଗ ତା ରୁମ୍କୁ। ଫାଇନାଲି ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ ପଡ଼ିଆ। ଏଠି ପିଲାମାନେ ଏକ୍ସରସାଇଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ କଲେଜରୁ ପଳେଇ ଆସିଛି। ଏବେ ବର୍ତ୍ତମାନ ରୁମ୍କୁ ଯାଉଛି। ଏଇଠୁ ପାଖାପାଖି 10 ମିନିଟ୍ ସମୟ ଲାଗିବ ରୁମ୍ରେ ପହଞ୍ଚିବା ପାଇଁ।
A few minutes later.
Finally ମୁଁ ଆଜି ରୁମ୍ରେ ପହଞ୍ଚି ଯାଇଛି। ଏବେ ମୋତେ ବହୁତ ଜୋରେ ଭୋକ କଲାଣି, ଚାଲନ୍ତୁ ଖାଇବା। ସାନ ଭାଇ, ମାମା ବସିକି ଖାଇସାରିଲେଣି।
A few moments later.
ୟା ମଧ୍ୟରେ ମୋ ଖାନା ପିନା କମ୍ପ୍ଲିଟ୍ ହୋଇଯାଇଛି ଓ ମାମାଙ୍କୁ ମଧ୍ୟ ଯାଇଥିଲି ଛାଡ଼ିବା ପାଇଁ। ମୋ ମାମାଙ୍କୁ ମଧ୍ୟ ଛାଡ଼ିକି ଆସି ସାରିଛି। ବର୍ତ୍ତମାନ ସବୁ ହୋମୱାର୍କ ଅଛି, ହୋମୱାର୍କ ଟିକେ ବସି କରିବା।
A few hours later.
ସାଙ୍ଗମାନେ, ବର୍ତ୍ତମାନ ମୋର ପାଠ ପଢ଼ାପଢ଼ି ସରିଯାଇଛି ଆଉ ୟା ମଧ୍ୟରେ ମୋତେ ମଧ୍ୟ ମାମାଙ୍କର କଲ୍ ଆସିଥିଲା। ତ ମାମାଙ୍କୁ ବର୍ତ୍ତମାନ ଯିବି ଆଣିବା ପାଇଁ। ଚାଲନ୍ତୁ ଯିବା। ମାମା ଚାଲି ଚାଲି ଆସୁଛି। ମାମା ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମ ରୁମ୍କୁ ଯିବା। ମୋ ମାମାଙ୍କୁ ନେଇ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ପଛପଟ ସାନ ଭାଇ ଟିକେ ପାଠ ପଢ଼ୁଛି। ଦେଖନି କମଳ କିନ୍ତୁ ଘୋଡ଼େଇ ପଡ଼ିଛି। ଦେଖନ୍ତୁ, ଟିକେ ଦେଖୁଛି ତ ଆପଣଙ୍କୁ ତ କମଳ ଘୋଡ଼େଇ ପଡ଼ିଛି। ଚାଲନ୍ତୁ, ବର୍ତ୍ତମାନ ଗାଧେଇ ସାରି ଫ୍ରେଶ୍ ହୋଇଯିବା, ତାପରେ ପୁଣି ଟ୍ୟୁସନ୍ ଯିବା।
ତ ମୁଁ ରୁମ୍ରେ ଆସି ପହଞ୍ଚି ଗାଧୋଇ ସାରି ଫ୍ରେଶ୍ ହୋଇଯାଇଛି। ଏହା ମଧ୍ୟରେ ସାର୍ଙ୍କ କଲ୍ ଆସିଥିଲା। ବର୍ତ୍ତମାନ ମୁଁ ଆମ ସାର୍ଙ୍କ ପାଖକୁ ଯିବି।
One hour later.
ବର୍ତ୍ତମାନ ମୋ ସାର୍ଙ୍କ ପାଖକୁ ଯେଉଁଥିପାଇଁ ଆସିଥିଲେ, ସେ କାମଟି କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ମୋ ସାଙ୍ଗ ପାଖକୁ ଯିବି, କାହିଁକିନା ଟ୍ୟୁସନ୍ ଅଛି 4ଟାରେ। ଫାଇନାଲି ବର୍ତ୍ତମାନ ମୁଁ ଆସି ଆମ କେମିଷ୍ଟ୍ରି ଟ୍ୟୁସନ୍ ବାହାରେ ପହଞ୍ଚି ଯାଇଛି। ଆମ ଉପରେ କ୍ଲାସ୍ ଅଛି, ତ କ୍ଲାସ୍ ବର୍ତ୍ତମାନ ଯିବା। ଫାଇନାଲି ସାଙ୍ଗମାନେ, ମୋର ଏବେ କେମିଷ୍ଟ୍ରି ଟ୍ୟୁସନ୍ କମ୍ପ୍ଲିଟ୍ ହୋଇଯାଇଛି। ତ ମୁଁ ବର୍ତ୍ତମାନ ମୋ ସାଙ୍ଗ ତା ରୁମ୍କୁ ଯିବି। ଆଉ ଗୋଟେ ଟ୍ୟୁସନ୍ ଅଛି, ଇଂଲିଶ ଟ୍ୟୁସନ୍ କରିବା ପାଇଁ। ଫାଇନାଲି ମୁଁ ଆସି ମୋ ସାଙ୍ଗ ତା ରୁମ୍ରେ ପହଞ୍ଚି ଯାଇ। ଚାଲନ୍ତୁ ଦେଖେଇବା ସବୁ ସାଙ୍ଗମାନେ ବସି କ'ଣ କରୁଛନ୍ତି। ମୋର କେହି ସବୁ ଛୁଆ ପଳେଇଛନ୍ତି ଟ୍ୟୁସନ୍ ହେଇତେ। ଆରପଟ ରୁମ୍ ଦେଖିବା କ'ଣ କରୁଛନ୍ତି ପିଲାମାନେ ସବୁ। ଗୋଟେ ଇଏ ବସି ତାର ଗୋଟେ ଫଡ଼ିଆ ଉପରୁ ଟିକେ କଥା ହେଉଛି କାହା ସହ। ଇଏ ତ ଆମର ଶୋଇଛନ୍ତି ପୁରାପୁରି। ସାଙ୍ଗମାନେ, ବର୍ତ୍ତମାନ ମୋ ଇଂଲିଶ ଟ୍ୟୁସନ୍ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ମୋ ସାଙ୍ଗଟାକୁ ଛାଡ଼ି ଆମ ରୁମ୍କୁ ଯିବି।
A few moments later.
Friends, finally ମୁଁ ଆସି ଆମ ରୁମ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ମୋ ସାନ ଭାଇ ମାମା କ'ଣ କରୁଛନ୍ତି। ଭାଇ ବସିକି ଦେଇ ତାର କ'ଣ ଅଛି, ମୁହଁ ବସି ମେକଅପ୍ ନେଉଛି। ମେକଅପ୍ ନେଉଛି ନା ଆଣିବେ କି ହଂସ। ଏଇଟା ମା ତ ବସି ତାର ଟିକେ ଠିଆ ହେଇଛି। ଆଉ ତାର କାମ କ'ଣ? ଖାଲି ତେଲ ମାରିବ, ମଉଜା ସମସ୍ତଙ୍କୁ ପିନ୍ଧେଇବ। ବର୍ତ୍ତମାନ ସୁଦ୍ଧା ମୋର ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ସକାଳେ ଯେଉଁ ଟ୍ୟୁସନ୍ ଯାଇଥିଲି, ତାପରେ ଯେଉଁ ଆଫ୍ଟରନୁନ୍ରେ ଯେଉଁ ଟ୍ୟୁସନ୍ ଯାଇଥିଲି, ତାର ସବୁ ହୋମୱାର୍କ ସବୁ ଦିଆଯାଇଛି। ତାକୁ ଆମେ ସବୁ କମ୍ପ୍ଲିଟ୍ କରିବା ଓ ଏକ୍ଜାମ୍ ପାଇଁ କିଛି ପଢ଼ାପଢ଼ି କରିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଠ ପଢ଼ା ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ୟା ମଧ୍ୟରେ ମୁଁ ଖାନା ପିନା କରିସାରି ଆସି ଖାନା ପିନା କରିସାରିଛି। ଆଜି ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Tata, thank you for watching, bye.